ହ୍ୟାଲୋ ପିଲାମାନେ, CHSE education ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଇଏ ହେଉଛି ଅରବିନ୍ଦଙ୍କର ଲାଷ୍ଟ ପାର୍ଟ, ଯେଉଁଥିରେ ଆମେ ଆଜି 2 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବା। 2 ମାର୍କିଆ କୋଶ୍ଚିନ୍, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ 2 ମାର୍କିଆ କୋଶ୍ଚିନ୍। ତେଣୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ବୁଝିପାରୁନ କେଉଁଠି, ତାହେଲେ ନିଶ୍ଚିତ ଭାବରେ ପୁଣି ଥରେ ତାକୁ ଦେଖ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ଆଜିର ଅରବିନ୍ଦଙ୍କ ଭିଡ଼ିଓ ଆମେ ଆରମ୍ଭ କରିବା। ତା ପୂର୍ବରୁ ତୁମ ସମସ୍ତଙ୍କୁ କହିଦେଉଛି ଯେ ତୁମ ସମସ୍ତଙ୍କୁ ବହୁତ ବହୁତ thank you, ଠିକ୍ ଅଛି। ଆମେ 1000 ସବସ୍କ୍ରାଇବର କ'ଣ କଲେ ନା କମ୍ପ୍ଲିଟ୍ କରିଦେଲେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ଭିଡ଼ିଓକୁ, ଠିକ୍ ଅଛି, ଲାଇକ୍ କର, ଯେମିତି ଆମେ ଆଗକୁ ଆହୁରି ବଢ଼ିଆ ଭଲ ଭଲ ଭିଡ଼ିଓ ଆଣିବା, ଠିକ୍ ଅଛି। ଆଜିର ଭିଡ଼ିଓରେ ଆମେ ଶିକ୍ଷକଙ୍କ ଭୂମିକା, ଶୃଙ୍ଖଳା ବ୍ୟବସ୍ଥା, ଏଜୁକେସନ୍ ସିଷ୍ଟମ୍ ଏ ବିଷୟରେ ଜାଣିବା ଯେ ଅରବିନ୍ଦ କ'ଣ କରୁଥିଲେ। ପ୍ରଥମ ହେଉଛି ଶିକ୍ଷକଙ୍କ ଭୂମିକା। ଶିକ୍ଷକଙ୍କ ଭୂମିକାରେ ସେ କହୁଛନ୍ତି ଯେ ଶିକ୍ଷକଙ୍କୁ ଏଠି ଉଚ୍ଚ ସ୍ଥାନ ଦିଆଯାଇଛି, ଠିକ୍ ଅଛି, ଶିକ୍ଷକଙ୍କୁ ଉଚ୍ଚ ସ୍ଥାନ ଦିଆଯାଇଛି। ତାଙ୍କ ମତରେ ଶିକ୍ଷକ ହେଉଛନ୍ତି ଜଣେ ବନ୍ଧୁ, ଉପଦେଷ୍ଟା, ପଥ ପ୍ରଦର୍ଶକ ଆଉ ସାହାଯ୍ୟକାରୀ। ଏଇ ଭୂମିକା ହେଉଛି ଶିକ୍ଷକଙ୍କର, ଜଣେ ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ଼, ତା ଛଡ଼ା ଅଧିକ କିଛି ନୁହେଁ। ତା ସହିତ ସେ କିଛିଟା ଗୁଣ କହୁଛନ୍ତି ଯେଉଁଟା ଶିକ୍ଷକଙ୍କ ଭିତରେ ଥିବା ଦରକାର। ଜଣେ ସାଧୁ ବ୍ୟକ୍ତି ହେଇଥିବେ, ଯୋଗୀ ହେଇଥିବେ, ଚରିତ୍ରବାନ ବ୍ୟକ୍ତି ହେଇଥିବେ, ଉଚ୍ଚ ଆଦର୍ଶଯୁକ୍ତ ବ୍ୟକ୍ତି ହେଇଥିବେ, ଆଧ୍ୟାତ୍ମିକବାଦୀ ହେଇଥିବେ ଆଉ ଅହଙ୍କାରରୁ ଦୂରେଇ ରହୁଥିବା ନିହାତି ଭାବରେ ଆବଶ୍ୟକ ସେ, ଠିକ୍ ଅଛି। ତା ସହିତ ଆଉ କ'ଣ ନା ଶିକ୍ଷକ ହେଉଛନ୍ତି ଶିକ୍ଷା ବ୍ୟବସ୍ଥାର ପ୍ରାଣକେନ୍ଦ୍ର। ତେଣୁ ସେ ତାଙ୍କ ମତରେ ସେ କହୁଛନ୍ତି ଯେ ଶିକ୍ଷକ ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ନିଜ ଭାଇମାନଙ୍କୁ ସାହାଯ୍ୟ କରନ୍ତି, ଜଣେ ଶିଶୁ ଯିଏ ଅନ୍ୟ ଶିଶୁମାନଙ୍କର ନେତୃତ୍ୱ ନିଅନ୍ତି, ଗୋଟିଏ ଆଲୋକବର୍ତ୍ତିକା ଯାହା ଅନ୍ୟ ଆଲୋକବର୍ତ୍ତିକାକୁ ଜଳାଇଥାଏ, ଆଉ ଗୋଟେ ଜାଗ୍ରତ ଆତ୍ମା ଯାହା ଅନ୍ୟ ଆତ୍ମାକୁ ଜାଗ୍ରତ କରେ। ତ ଏଇ ଯେଉଁ ଅର୍ଥ ରହିଲା ଶିକ୍ଷକଙ୍କର, ଇଏ ଗୋଟେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକତା ଉପରେ ପର୍ଯ୍ୟବେସିତ ହେଇଛି, ଠିକ୍ ଅଛି। ତା ସହିତ ସେ କହୁଛନ୍ତି ଯେ ଶିକ୍ଷକ ଏଠି କ'ଣ କରୁଛନ୍ତି ନା ଶିକ୍ଷକ ଶିକ୍ଷା ଦିଅନ୍ତି ନାହିଁ, ବରଂ ଶିକ୍ଷା କେମିତି ପ୍ରାପ୍ତ ହେବ ତାହା ସେ ଶିଶୁକୁ ଶିଖାନ୍ତି। ଏଠି ଡାଇରେକ୍ଟ ଏଜୁକେସନ୍ ବିଷୟରେ କୁହାଯାଇ ନାହିଁ। ସେ ଶିଶୁକୁ ମାନବିକତାର ସେବା କରିବା ପାଇଁ ପ୍ରସ୍ତୁତ କରାନ୍ତି। ଆଉ ଅରବିନ୍ଦ ଶିକ୍ଷକଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏଠି ଦେଇଛନ୍ତି। ଯେହେତୁ ସେ କହିଲେ ମାନବିକତାର ସେବା କରିବା, ଶିଖେଇବା କାହାର କାମ? ଶିକ୍ଷକଙ୍କର କାମ। ତେଣୁ ନିଶ୍ଚିତ ତାର ଗୁରୁ ଦାୟିତ୍ୱ ଦିଆଯାଇଛି ଆଉ କିଛିଟା ଗୁଣ ମଧ୍ୟ ଶିକ୍ଷକ ଭିତରେ ରହିଥିବା ନିହାତି ଆବଶ୍ୟକ, ଠିକ୍ ଅଛି। ଏ ଥିଲା ଶିକ୍ଷକଙ୍କ ଭୂମିକା। ଦୁଇ ରହୁଛି ଶୃଙ୍ଖଳା ବ୍ୟବସ୍ଥା କେମିତି ଥିଲା ନା ସେ ଆତ୍ମଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଛନ୍ତି। ସେ କହୁଛନ୍ତି ଯେ ଶିଶୁକୁ ଶୃଙ୍ଖଳାର ଦାସ କରାଯିବା ଅନୁଚିତ। ଶୃଙ୍ଖଳା ନାଁରେ ତାକୁ ବାନ୍ଧିକି ରଖିବା, ତାକୁ ଜୋର ଜବରଦସ୍ତି ରଖିବା କୌଣସି ଆବଶ୍ୟକତା ନାହିଁ। ଆତ୍ମଶୃଙ୍ଖଳା ଦିଆଯାଉ। ଏ ଗାନ୍ଧୀ ଗୋପବନ୍ଧୁଙ୍କ ଭଳି ଆତ୍ମଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଛନ୍ତି। ଆତ୍ମଶୃଙ୍ଖଳା କେମିତି ସୃଷ୍ଟି ହେବ ନା ଶିକ୍ଷା ମାଧ୍ୟମରେ ଏହାକୁ ସୃଷ୍ଟି କରାଯାଇପାରିବ। ତା ସହିତ ଶୃଙ୍ଖଳିତ ମନୋଭାବ ଜାଗ୍ରତ କରିବା ପାଇଁ ଶିକ୍ଷକ, ପିତାମାତା ଉପଯୁକ୍ତ ପରିବେଶ ସୃଷ୍ଟି କରିବେ। ଉପଯୁକ୍ତ ପରିବେଶ ଉପରେ ଏଠି ଗୁରୁତ୍ୱ ଦିଆଯାଇଛି, ଠିକ୍ ଅଛି। ଉପଯୁକ୍ତ ପରିବେଶ ସୃଷ୍ଟି ହେବା ନିହାତି ଦରକାର। ଯଦି ଉପଯୁକ୍ତ ପରିବେଶ ଅଛି, ତାହେଲେ ଶିଶୁମାନେ ଅଟୋମେଟିକାଲି ଶୃଙ୍ଖଳିତ ହେବେ। ନେକ୍ସଟ ହେଉଛି ସ୍ୱାଧୀନତା ବିଷୟରେ କ'ଣ କହିଲେ ନା ସ୍ୱାଧୀନତା ମାଧ୍ୟମରେ ଶିକ୍ଷା ଠିକ୍ ଭାବରେ ଗତି କରିପାରିବ। ପୂର୍ଣ୍ଣ ସ୍ୱାଧୀନତା ଦିଆଗଲେ ଶିଶୁର ବ୍ୟକ୍ତିତ୍ୱର ବିକାଶ ହେଇପାରିବ ବୋଲି ତାଙ୍କର ଏଠି ବିଶ୍ୱାସ କରୁଛନ୍ତି। ତା ସହିତ ସ୍ୱାଧୀନ ପରିବେଶ ମଧ୍ୟରେ ଶିଶୁକୁ ତାର ଆଗ୍ରହ ଅନୁସାରେ ବିଷୟବସ୍ତୁ ଯୋଗାଇ ଦେବା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା, ଯେଉଁଟା ସେ କହୁଛନ୍ତି ଯେ ଶିଶୁକୁ ତାର ଆଗ୍ରହ ଅନୁସାରେ ବିଷୟବସ୍ତୁ ଯୋଗାଇ ଦିଆଯିବ, ଠିକ୍ ଅଛି। ପରିବେଶ ସ୍ୱାଧୀନ ରହିବ, ତା ସହିତ ଆଗ୍ରହ ଅନୁସାରେ ବିଷୟବସ୍ତୁ ମଧ୍ୟ ଯୋଗାଇ ଦିଆଯିବା ନିହାତି ଦରକାର, ଯେଉଁଟା ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛେ ଯେ ଶିକ୍ଷାଦାନ ପ୍ରଣାଳୀ ସମ୍ପର୍କରେ ତିନିଟା ବିଷୟରେ ସେ କହିଥିଲେ କ'ଣ କ'ଣ, ତାକୁ ତୁମେ ନିଶ୍ଚିତ ଉପରେ ଭିଡ଼ିଓ ଯାଇକି ଦେଖିକି ଜାଣିପାରିବ, ଠିକ୍ ଅଛି। ସେ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ସେ କ୍ୱେଶ୍ଚିନ୍ ଆସିଛି। ତ ପୂର୍ବ ଭିଡ଼ିଓଟାକୁ ନିଶ୍ଚିତ ସ୍କିପ୍ କରନି, ଯାଇକି ଦେଖିଦିଅ। ପରୀକ୍ଷା ବିଷୟରେ କ'ଣ କହିଛନ୍ତି? ସେ କହୁଛନ୍ତି ଯେ ପରୀକ୍ଷା, ସେହି ସମୟର ପ୍ରଚଳିତ ପରୀକ୍ଷା ପ୍ରଣାଳୀକୁ ସେ ବିରୋଧ କରିଛନ୍ତି। ସେ ସମୟରେ ଇଂରେଜ ଶାସନ ଚାଲିଥିଲା, ଇଂରେଜମାନଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ସେଇ କି ଶିକ୍ଷା ବ୍ୟବସ୍ଥାର ପରୀକ୍ଷା ପ୍ରଣାଳୀକୁ ଏଠି ସମ୍ପୂର୍ଣ୍ଣ ବିରୋଧ ସେ କରିଛନ୍ତି ଶ୍ରୀ ଅରବିନ୍ଦ। ଆଉ କ'ଣ? ପରୀକ୍ଷା ଶିଶୁର ଅନ୍ତଃବିକାଶ ସହ କୌଣସି ସମ୍ବନ୍ଧ ରଖେ ନାହିଁ ବୋଲି ସେ ମତ ଦେଇଛନ୍ତି। ଏଟା ରିପିଟ୍ ହେଇଯାଇଛି ପିଲେ, ଠିକ୍ ଅଛି। ସେ କହୁଛନ୍ତି ଯେ ସେଇ ପରୀକ୍ଷା, ସେଇ ସମୟରେ ଯେଉଁ ପରୀକ୍ଷା, ସେ ଶିଶୁର ଅନ୍ତଃବିକାଶ ହେଇଛି କି ନାହିଁ ସେଇଟା ଆମେ ଆକ୍ଚୁଆଲ ମାପିପାରିବା ନାହିଁ, ଯେଉଁ ପରୀକ୍ଷା ସେ ସମୟରେ ପ୍ରଚଳିତ ଥିଲା। ତେଣୁ ସେଇ ପରୀକ୍ଷା ସହିତ ଶିଶୁର ଅନ୍ତର୍ନିହିତ ବିକାଶ ସହିତ କୌଣସି ସମ୍ପର୍କ ନାହିଁ। ତେଣୁ ପରୀକ୍ଷାର କୌଣସି ଅର୍ଥ ହିଁ ନାହିଁ। ତେଣୁ ସେ ଯାନ୍ତ୍ରିକ ପରୀକ୍ଷାକୁ ବିରୋଧ ଏଠି କରିଛନ୍ତି। ଆଉ କୌଣସି ପରୀକ୍ଷା ଉପରେ ସେ ଗୁରୁତ୍ୱ ସେତେ ଦେଇ ନାହାନ୍ତି ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ କୁହନ୍ତି ଯେ ପରୀକ୍ଷା ଉପରେ ସେତେ ଗୁରୁତ୍ୱ ଦିଆଯିବା ଉଚିତ ନୁହେଁ, ଠିକ୍ ଅଛି। ତେଣୁ ଇଏ ଥିଲା, this is all about Shri ଅରବିନ୍ଦଙ୍କର integral education, ଠିକ୍ ଅଛି। ଇଣ୍ଟିଗ୍ରାଲ ଏଜୁକେସନ୍ ବା ପୂର୍ଣ୍ଣାଙ୍ଗ ଶିକ୍ଷା। ନେକ୍ସଟ କ୍ଲାସ୍ରେ ଆମେ ରୁଷୋଙ୍କ ଟପିକ୍ ବିଷୟରେ ପଢ଼ିବା, ନେଗେଟିଭ୍ ଏଜୁକେସନ୍, ଠିକ୍ ଅଛି। ରୁଷୋଙ୍କର ନେଗେଟିଭ୍ ଏଜୁକେସନ୍ ନେକ୍ସଟ କ୍ଲାସ୍ରେ ଆମେ ଆରମ୍ଭ କରିବା। ଦେଖିବାକୁ ଜମାରୁ ଭୁଲିବନି। ନେକ୍ସଟ କ୍ଲାସ୍ରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ବହୁତ ଜଲ୍ଦି ଆମେ ରୁଷୋଙ୍କ ଭିଡ଼ିଓ ନେଇକି ଆସିବା। Thank you so much.